ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଉତ୍କଳ ଡେୟାରୀ ଫାର୍ମ, ରାଇରଙ୍ଗପୁର, ମୟୂରଭଞ୍ଜ, ଓଡ଼ିଶା। ଆଜି ଭାଇ ମୁଁ ପୁଣି ଆପଣଙ୍କମାନଙ୍କ ପାଇଁ ବହୁତ ଭଲ ଭଲ ଗାଈ ନେବାକୁ ଆସିଛି। ଆଜି ମୁଁ ଆସିଛି ବିହାରକୁ ବହୁତ ଭଲ ଭଲ ଗାଈ ନେବା ପାଇଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କି ପ୍ରଥମ ଥର ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ନିହାତି କରନ୍ତୁ ଏମିତିଆ ଭଲ ଭଲ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଯେଉଁ ଗାଈଟି ଦେଖୁଛେ, ଏଇଟା ସେକେଣ୍ଡ ଇସ୍ୟୁରେ ଅଛି। ୟାର ଛୁଆ ବାଛୁରୀ ଫିମେଲ୍ କାପ୍ ଅଛି। ୟାର କ୍ଷୀର ଆପଣଙ୍କୁ 25 ଲିଟର ମିଲ୍କିଂରେ। ଆମେ ଦୁଇ ସମୟ କ୍ଷୀର ଦେଖିକିନା ସବୁ ଗାଈ ଗୁଡ଼ାକୁ ନେବା। ଆଉ ସେକେଣ୍ଡ ଗାଈଟି ଦେଖୁଥିବେ, ଏଇଟା ଆପଣଙ୍କର ଗିର୍ ଆଉ ହଲିଷ୍ଟିନ୍ ମିକ୍ସ ଅଛି। ଆପଣ ଦେଖିପାରୁଥିବେ, ମିକ୍ସ ବ୍ରିଡ଼ରେ ଅଛି ଗାଈଟି, ବହୁତ ଭଲ। ୟାର ମଧ୍ୟ 22 ଲିଟର କ୍ଷୀର ମିଲ୍କିଂରେ ଅଛି। ତାର ଫେସ୍ ଗିର୍ଲାଣ୍ଡ ଭଳିଆ ଟିକେ, ବଡ଼ି ହାଇଟ୍ ପୁରା ବହୁତ ବଡ଼ ହାଇଟ୍ର ଗାଈ ଅଛି। 5.5 ଫୁଟର ଗାଈ ଅଛି, ଦେଖିପାରୁଥିବେ, ବହୁତ ଭଲ। କ୍ଷୀର ମଧ୍ୟ ୟାର ଦୁହା ହେଲା, ଏବେ ଦୁହା ହେଇସାରିଛି ଏବେ ତାକୁ। ବହୁତ ଭଲ ଗାଈ। ଯେଉଁ ଭାଇମାନେ ଏଭଳିଆ ଗାଈ ପାଇବାକୁ ପାଉଛ ଇଚ୍ଛା ରଖୁଛନ୍ତି, ସେମାନେ ମୋତେ କଲ୍ କରନ୍ତୁ। ଆଉ ମଧ୍ୟ ଆଜି ଆମେ ସେଇ ତାଙ୍କ ହିଁ ଫାର୍ମରେ ଦେଖିବା, ଏଇଟା ଦୁଇଟି ଗିର୍ ଆଉ ଗୋଟେ ସାଇବାଲ ବାଛୁରୀ ମଧ୍ୟ ଅଛନ୍ତି। 4 4 ମାସ ଗର୍ଭ ଅଛନ୍ତି ଦୁଇଟା ଯାକ। ବହୁତ ଭଲ ଜାତିରେ ଗିର୍ର ଆଉ ସାଇବାଲର ବି ମଧ୍ୟ ଭଲ ଗାଈ ଗୁଡ଼ା ଅଛନ୍ତି। ପ୍ରଥମ ଛୁଆରେ ମୁଁ ଆମ ଅନୁମାନରେ, ମୋ ଅନୁମାନରେ 8ରୁ 10 ଲିଟର କ୍ଷୀର ଦେବେ ଦୁଇଟା ଯାକ ବାଛୁରୀ। ଏଇ ଗାଈଟି ଯେଉଁ ଆମେ ଦେଖିଥିଲୁ ଫାଷ୍ଟ, ଆପଣ କହୁଛେ ଗିର୍ଲାଣ୍ଡ ଭଳିଆ ହେଇଛି। ଇଏ ଗାଈଟିର କ୍ଷୀର ମିଲ୍କିଂ 22 ଲିଟର ଅଛି। ଆଉ ଇଏ ମଧ୍ୟ ଆମକୁ ବହୁତ ଭଲ, ୟାର ଫ୍ୟାଟ୍ ରହିବ, ରୋଗ ପ୍ରତିରୋଧ ବହୁତ ଭଲ, ଶକ୍ତି ଭଲ ଭଲ ରହିବ। ଆଉ ତା ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଏଚ.ଏଫ ବନ୍ଧା ହେଇଛି ପ୍ରଥମ ଛୁଆର, ତାର ମଧ୍ୟ 24 ଲିଟର କ୍ଷୀର ଅଛି, ବହୁତ ଭଲ। ତା ସାଇଡ଼୍ ଆମ ଦେଶୀ ନସଲର ସାଇବାଲ ମିକ୍ସ ବ୍ରିଡ଼ର ଗୋଟେ ଗାଈ ଅଛି। ବହୁତ ବଢ଼ିଆ ସୁନ୍ଦର ଗାଈ ଗୁଡ଼ା ଭାଇ, ଏକଦମ ପ୍ରିୟ, ପୁରା ପିଓର, ମାନେ ବହୁତ ଭଲ ବ୍ରିଡ଼ର ବାଛୁରୀ ଦେଖିପାରୁଥିବେ। 6 ମାସ ଗର୍ଭ ଅଛି, ପ୍ରଥମ ଛୁଆ, ପୁରା ଘୋଡ଼ା ଭଳିଆ, ଗୋଟେ କେଉଁଠି ଗୋଟେ ଦାଗ ନାହିଁ, ପୁରା ରେଡ଼୍ରେ ବହୁତ ଭଲ। ଯେଉଁ ଭାଇମାନେ ଏମିତି ବାଛୁରୀ ଏମିତି ଘରେ ରଖିବା ପାଇଁ ଜର୍ସି ଦେଶୀ ଗାଈ ଗ୍ରୋଥର ଖୋଜୁଛନ୍ତି, ବହୁତ ଭଲ ବାଛୁରୀ। ଇଏ ହେଲା ଆଉ ଜଣଙ୍କ ପାଖକୁ ଆଜି ଆମେ ଆସିଛୁ, ତାଙ୍କ ଘରେ ଯାଇକିନା ଦେଖିଲୁ, ଏଇ କ୍ଷୀର ଦୁହା ହେଇଥିଲା। ଇଏ ମଧ୍ୟ ସେକେଣ୍ଡ ଇସ୍ୟୁର ଅଛି, ୟାର ଫିମେଲ୍ କାପ୍ ଲାଗିଛି। ଆଉ ୟାର କ୍ଷୀର ମଧ୍ୟ ଆପଣ ସେ 20ରୁ 22 ଲିଟର ରହିବ। ୟାର ପ୍ରାଇସ୍ ଆପଣଙ୍କୁ ସେଇ 75ରୁ 80,000 ଭିତରେ ଏଇ ଗାଈର ପ୍ରାଇସ୍ ଅଛି। ବହୁତ ଭଲ ଭଲ ଗାଈ। ଏଇଟା ମଧ୍ୟ ଗୋଟେ ଗାଈ ଅଛି, ଇଏ ଚାରି ଦାନ୍ତର ଅଛି, ପ୍ରଥମ ଛୁଆରେ। ୟାର ଟିକେ ଦେହ ଖରାପ ହେବା ଯୋଗୁଁ ଆମେ ୟାକୁ ନେଲୁ ନାହିଁ, ଦେଖିଲୁ ନାହିଁ, ଟିକେ ଦେହ ଖରାପ ଅଛି। ଇଏ ପୁରା ଓକେ ଅଛି, କ୍ଷୀର ଦୁହା ଅଛି, ବାଛୁରୀ ଫିମେଲ୍ ଲାଗିଛି, ସେଇଟା ପାଇଁ ଆମେ ୟାକୁ ପରଚେଜ୍ କଲୁ। ବହୁତ ଭଲ ଗାଈଟା। ମୁଁ ଯେଉଁ ଯେଉଁ ଗାଈ ପରଚେଜ୍ କରିଛି ଭାଇ, ସେ ଗାଈ ଭିଡ଼ିଓ ବି ଛାଡ଼ିଛି, ଆଉ ଯେଉଁ ଯେଉଁ ଗାଈ ଆମକୁ ଭଲ ଲାଗିଛି ସେ ଗାଈର ଭିଡ଼ିଓ ମଧ୍ୟ ମୁଁ ଛାଡ଼ିଛି। ଆପଣ ଦେଖିପାରୁଥିବେ, ବିହାରରେ ବହୁତ ଭଲ ଭଲ ବଢ଼ିଆ ବଢ଼ିଆ ବ୍ରିଡ଼୍ ମିଳୁଛି। ଆମେ ମଧ୍ୟ ବିହାରରୁ ସମସ୍ତେ ଆଣିବାକୁ ଚାହୁଁ, ବାକି ରାସ୍ତାରେ ଦୂର ହେବା ଯୋଗୁଁ ଆମେ ଆଣିପାରୁନାହିଁ। ବହୁତ ଭଲ ବ୍ରିଡ଼୍, ପିଓର ବ୍ରିଡ଼୍ରେ, ଏଚ.ଏଫ୍ରେ, ମିକ୍ସ ବ୍ରିଡ଼୍ରେ ବହୁତ ଭଲ ଗାଈ ମିଳନ୍ତି। ମିଲ୍କିଂ ବହୁତ ଭଲ। ଆଜି ଆମେ ଘର ହାଟ, ଚାରିପାଖ ଗାଈ ହାଟ ଆଉ ଘର ସବୁ ଜାଗାକୁ ଆସିଛୁ। ଏଇ ଗାଈଟା ବି ବହୁତ ଭଲ ହେଇଛି, ଗର୍ଭ ଅଛି, ଦେଖିପାରୁଥିବେ, ଆମର ଜର୍ସି ହଲିଷ୍ଟିନ୍ ମିକ୍ସ ବ୍ରିଡ଼୍ରେ ଅଛି। ଇଏ ମଧ୍ୟ ସେକେଣ୍ଡ ଛୁଆରେ ଅଛି, ସେକେଣ୍ଡ କିମ୍ବା ଥାର୍ଡ଼ ଛୁଆରେ ଅଛି। ଇଏ ଟିକେ ବୟସ ଲାଗୁଛି, ଥାର୍ଡ଼ ଛୁଆରେ ଥିବ ନିହାତି, ସେକେଣ୍ଡ କି ଥାର୍ଡ଼ ଛୁଆର ଗାଈ ଅଛି। ୟାର ମିଲ୍କିଂ, ଗର୍ଭ ଅଛି ଏବେ। ୟା ମିଲ୍କିଂ ସେ କହୁଛନ୍ତି ୟା ଆଗ ଇଲେକ୍ଟ୍ରେସନରେ ତାକୁ 18 ଲିଟର ଦୁହା ହେଇଥିଲା। ଏଇ ଇଲେକ୍ଟ୍ରେସନ୍ ନିହାତି 20ରୁ 22 ଲିଟର କରିବ। ଗର୍ଭ ଅଛି, ଛୁଆ ଦେଇନାହିଁ। ଗାଈ ବହୁତ ବଡ଼ ଗାଈ, ବହୁତ ଭଲ ଆମ କ୍ଲାଇମେଟ୍ ପାଇଁ, ଓଡ଼ିଶା ପାଇଁ ବହୁତ ଭଲ ଗାଈ ଏଇଟା। ରଫ୍ ଆଣ୍ଡ ଟଫ୍ ମିଲ୍କିଂ ଗାଈ। ଏଇ ଗାଈଟା ମଧ୍ୟ ଦେଖିପାରୁଥିବେ, ହଲିଷ୍ଟିନ୍ ଗାଈରେ ଅଛି, ମିକ୍ସ ବ୍ରିଡ଼ରେ, ବହୁତ ଭଲ ଅଛି ଗାଈ। ଚିର ପନା କ୍ୱାଲିଟି ବହୁତ ବଢ଼ିଆ ଗାଈ, ଜାତି ବହୁତ ବଢ଼ିଆ, ସେକେଣ୍ଡ ଛୁଆରେ ଅଛି। ଇଏ ମଧ୍ୟ ଗୋଟେ ପ୍ରଥମ ଛୁଆର ଏଚ.ଏଫ, ବହୁତ ଭଲରେ। ୟାର ଭାଇ ମଧ୍ୟ ହାଇଟ୍ 5 ଫୁଟ ଅଛି।
ମିଲ୍କିଂ ଦେଖୁଥିବେ, ପ୍ରଥମ ଛୁଆ 2 ଦାନ୍ତରେ ଅଛି ଇଏ। ୟାର ମିଲ୍କିଂ କାପାସିଟି ସେଇ 18 ଲିଟର ରହିବ। ଲମ୍ବା, ପୁରା ପତଳା ଚମଡ଼ାର ଘୋଡ଼ା ଭଳିଆ ଗାଈ ଦେଖିପାରୁଥିବେ। ରୋଗ ଦେହ ଖରାପ ହେବନି, ଖୁରା ଫୁରା ଅସୁବିଧା ହେବନି। ପତଳା ଚମଡ଼ାର ବଢ଼ିଆ ଗାଈ। ଚିର ବହୁତ ବଢ଼ିଆ ୟାର ପ୍ରଥମ ଛୁଆରେ। ଏବେ ଆମେ ଦେଖିବା ଗୋଟେ ଜର୍ସି ଗାଈ, ପ୍ରଥମ ଛୁଆ, 2 ଦାନ୍ତର, ବହୁତ ଭଲ ଶାନ୍ତ ଗାଈ, ପୁରା ବହୁତ ସୁନ୍ଦର ଗାଈ। ୟାର ମଧ୍ୟ ଆମେ ମିଲ୍କିଂ କରୁଛୁ। କ୍ଷୀର ଚିର ବହୁତ ବଢ଼ିଆ, ମିଲ୍କିଂ ବି ବହୁତ ବଢ଼ିଆ ଭାଇ। ଏମିତିଆ ଗାଈ ଗୁଡ଼ା ଆମ ପାଇଁ ବହୁତ ଭଲ ହୁଅନ୍ତି ଘର ରଖିବା ପାଇଁ। 10 ଲିଟର 12 ଲିଟର କ୍ଷୀର ଦେବେ, ମିଲ୍କିଂ ବହୁତ ବଢ଼ିଆ ରହିବ। ଇଏ ଆପଣଙ୍କୁ ସେଇ ପ୍ରଥମ 2 ଦାନ୍ତ, ପ୍ରଥମ ଛୁଆରେ 12 ଲିଟର କ୍ଷୀରରେ 45,000 ପାଖାପାଖି ଆସିବ ଇଏ। ବହୁତ ବଢ଼ିଆ ଗାଈ। ତା ସାଇଡ଼ରେ ଦେଖିବା ତୁମେ ନାଲି ଗୋଟେ ସାଇବାଲ ଅଛି, ଯାହାକୁ ସାଇଡ଼୍ କରୁଛନ୍ତି। ଏବେ ଆମେ ଏଇ ନାଲିଟାକୁ ବାହାରିବା। ଏକ ରେଡ୍ ଡେନ୍ କୁହନ୍ତି, ରେଡ୍ ଡେନ୍। ପୁରା ନାଲି ଆଖି, ନାଲି ଦେହ, ପୁରା ନାଲି ଚମଡ଼ା, ପୁରା ପତଳା ଚମଡ଼ାରେ ସେକେଣ୍ଡ ଛୁଆର ଗାଈ ଭାଇ, 6 ଦାନ୍ତରେ ଅଛି। ମିଲ୍କିଂ ୟାର ରହିବ 24 ଲିଟର। ବହୁତ ବଢ଼ିଆ ଜାତିରେ ମିଲ୍କିଂ ବହୁତ ବଢ଼ିଆ। ଯିଏ ସାମ୍ନାରେ ୟାକୁ ଦେଖିଥାନ୍ତେ, ବହୁତ ବଢ଼ିଆ ଜାତି ବି ବହୁତ ବଢ଼ିଆ ୟାର, ପୁରା ପତଳା ଚମଡ଼ାରେ ବହୁତ ଭଲ ଗାଈ। ଦେଖୁଥିବେ ଆମେ ବିହାରରେ କେତେ ଗୁଡ଼ାଏ ହାଟର ତାଙ୍କ ବିହାର ଯିଏ ଭାଇ ଅଛନ୍ତି ସିଂ ଭାଇଙ୍କର ଗାଈ ଗୁଡ଼ା ଏଗୁଡ଼ା। ତାଙ୍କ ପାଖରୁ ଆମେ ପରଚେଜ୍ କଲୁ 2ଟା ଗାଈ। ସବୁ ତାଙ୍କ ଗାଈ ଗୁଡ଼ା ଅଛନ୍ତି, ସେଲ୍ରେ ଅଛନ୍ତି ସବୁ ଛୁଆ ଦିଆରେ। ଏଇଠି ଏଇ ଗାଈଟା ମଧ୍ୟ ଆମେ ପରଚେଜ୍ କରିଛୁ, ଇଏ ଆମ ଫାର୍ମରେ ବି ଅଛି। ଫିମେଲ୍ କାପରେ ବହୁତ ବଢ଼ିଆ ହଲିଷ୍ଟିନ୍ ବାଛୁରୀ, ସେକେଣ୍ଡ ଛୁଆର ଗାଈ, ମିଲ୍କିଂ ରହିବ 14 ଲିଟର। ପୁରା ପତଳା ଚମଡ଼ାରେ ବଢ଼ିଆ, ଆମ କ୍ଲାଇମେଟ୍ ପାଇଁ ବହୁତ ବଢ଼ିଆ। 14ରୁ 15 ଲିଟର କ୍ଷୀର ରହିବ ୟାର। ଯେଉଁ ଭାଇମାନେ ଏ ଗାଈ ପାଇବାକୁ ଇଚ୍ଛା ରଖୁଛନ୍ତି, ନୂଆ ଛୁଆ ଦେହରେ ହଲିଷ୍ଟିନ୍ ବାଛୁରୀ ଫିମେଲ୍, ବହୁତ ବଢ଼ିଆ ଗାଈ। ଚିର କ୍ୱାଲିଟି, ପନା ଧୁଆ ଧୁଇ ବହୁତ ଭଲ। ଏଇଟା ଦେଖିପାରୁଥିବେ ସାଇବାଲ, ସାଇବାଲରେ ଅଛି ଗାଈଟି, ସେକେଣ୍ଡ ଛୁଆର। ୟାକୁ ମଧ୍ୟ ପସନ୍ଦ କରୁଛୁ, ଯେହେତୁ ସେ ସାଇବାଲ ଗାଈ ବହୁତ ରେଟ୍ କହିବାରୁ ଆମେ ୟାକୁ ଆଣିପାରିଲୁ ନାହିଁ। ଏ ଗାଈଟି ବହୁତ ବଢ଼ିଆ ହେଇଥିଲା, ବହୁତ ଇଚ୍ଛା ଥିଲା ନେବାକୁ। କ୍ଷୀର ମଧ୍ୟ 20 ଲିଟର 18 ଲିଟର ଦେଇଥାନ୍ତା। ସାଇବାଲ ଗାଈରେ ଫେଟ୍ ଭଲ ରୁହେ, ସାଇବାଲ ମିକ୍ସ ବ୍ରିଡ୍ ଗାଈରେ ଫେଟ୍ ଭଲ ରୁହେ। ଇଏ ମଧ୍ୟ ମିକ୍ସ ଅଛି, ସାଇବାଲ ଅଂଶ ବେଶୀ ଅଛି ୟାର। ବହୁତ ବଢ଼ିଆ ଗାଈ ଥିଲା।